ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆମେ ଜାଣିବା ଗୋଟେ ବାପା ଆଉ ଝିଅର କରୁଣ ଭରା କାହାଣୀ ବିଷୟରେ, ଯାହାକୁ ଶୁଣିବା ପରେ ଆପଣଙ୍କ ଆଖିରେ ନିଶ୍ଚୟ ଲୁହ ଝରି ଆସିବ। ସମ୍ପୂର୍ଣ୍ଣ ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସାକ୍ଷୀ ନାମରେ ଗୋଟିଏ ଛୋଟ ଝିଅଟିଏ ଥିଲା, ଯିଏକି ନିଜ ବାପାଙ୍କ ସହିତ ରହୁଥିଲା, କାରଣ ତା ମାର ଦେହାନ୍ତ ହୋଇସାରିଥିଲା। ସାକ୍ଷୀ ଏବଂ ତାର ବାପା ଏ ଦୁହେଁ ଏକା ସାଙ୍ଗରେ ରହୁଥିଲେ। ସମୟକ୍ରମେ ସାକ୍ଷୀ ବଡ଼ ହେଲା। ତାପରେ ସାକ୍ଷୀକୁ ଗୋଟେ ପୁଅ ସହିତ ପ୍ରେମ ହେଲା। କିଛି ଦିନ ଗଲା ପରେ ସାକ୍ଷୀ ଘରକୁ ଆସି ବାପାଙ୍କୁ କହିଲା, "ବାପା, ମୁଁ ମୋ ପସନ୍ଦର ପୁଅକୁ ବାହା ହୋଇଗଲି।" ଝିଅର ଏପରି କଥା ଶୁଣି ବାପାଙ୍କୁ ବହୁତ ରାଗ ଲାଗିଲା। ସେ ରାଗରେ ନିଜ ଝିଅକୁ କହିଲେ, "ମୋ ଘରୁ ବାହାରି ଯା।" ବାପାଙ୍କର କଥା ଶୁଣି ଝିଅ କହିଲା, "ଏବେ ମୋ ସ୍ୱାମୀଙ୍କ ପାଖରେ କିଛି କାମ ନାହିଁ, ତେଣୁ ଏବେ ଆମକୁ ଏହି ଘରେ ରହିବାକୁ ଦିଅ। ପରେ ମୋ ସ୍ୱାମୀ କିଛି କାମ କାର୍ଯ୍ୟ କଲେ ଆମେ ଚାଲିଯିବୁ।" କିନ୍ତୁ ବାପା ଝିଅ ଉପରେ ରାଗିଥିବା କାରଣରୁ ଝିଅର କିଛି କଥା ଶୁଣିଲେ ନାହିଁ, ଝିଅକୁ ଘରୁ ବାହାର କରିଦେଲେ। ଏପରି ଭାବେ କିଛି ବର୍ଷ ବିତିଗଲା। ଦିନେ ହଠାତ୍ ସାକ୍ଷୀର ବାପାଙ୍କ ଦେହାନ୍ତ ହୋଇଗଲା। ଆଉ ମଧ୍ୟ ଦୁର୍ଭାଗ୍ୟବଶତଃ ସାକ୍ଷୀ ଯେଉଁ ପୁଅ ସହିତ ପ୍ରେମ ବିବାହ କରିଥିଲା, ସେ ପୁଅ ସାକ୍ଷୀକୁ ଧକ୍କା ଦେଇ ପଳେଇଲା। ସାକ୍ଷୀର ଗୋଟିଏ ଝିଅ ଏବଂ ପୁଅଟିଏ ଥିଲା। ସେ ତାର ଝିଅ ଏବଂ ପୁଅର ଭବିଷ୍ୟତ କଥା ଚିନ୍ତା କରି ଗୋଟେ ହୋଟେଲରେ କାମ କରୁଥିଲା, ଯେଉଁଥିରେ ତାଙ୍କ ପରିବାର ହସଖୁସିରେ ଚଳି ଯାଉଥିଲା। ହଠାତ୍ ଦିନେ ସାକ୍ଷୀ ଜାଣିଲା ତା ବାପାର ଦେହାନ୍ତ ହୋଇଯାଇଛି। ସେ ମନେ ମନେ ଭାବିଲା, ଭଲ ହୋଇଛି ବାପା ମରିଯାଇଛନ୍ତି, ମତେ ଘରୁ ବାହାର କରିଥିଲେ ନା, ତା ସହିତ ମଧ୍ୟ ଏକା ଏକା ବଞ୍ଚିବାକୁ ଛାଡ଼ିଦେଲେ ଏବଂ ମୋର ସ୍ୱାମୀ ମୋତେ ଛାଡ଼ିକରି ଗଲା ପରେ ମଧ୍ୟ ମୋତେ ଘରକୁ ଡାକିଲେ ନାହିଁ, ତ ଠିକ ଅଛି, ମୁଁ ବି ଯିବି ନାହିଁ ତାଙ୍କର ଅନ୍ତିମ ସଂସ୍କାରରେ। ଏହି କଥା ସବୁ ଭାବୁ ଭାବୁ ସାକ୍ଷୀର ମାମୁଁ ଆସି ପହଞ୍ଚିଲେ। ସାକ୍ଷୀକୁ କହିଲେ ବାପାଙ୍କର ଅନ୍ତିମ ସଂସ୍କାରରେ ଯିବାକୁ, କିନ୍ତୁ ସାକ୍ଷୀ ବହୁତ ମନା କଲା। ତାପରେ ତାର ମାମୁଁ ତାକୁ କହିଲେ, ସେ ତ ମରିଗଲେଣି, ତୁ ଗୋଟେ ଥର ଶେଷ ସମୟରେ ଯା, ତାଙ୍କୁ ଦେଖି ଆସେ। ସାକ୍ଷୀ ଭାବିଲା, ହଁ ଚାଲ ଯାଇକି ଦେଖି ଆସିବା, ଦେଖିବି ମତେ କେମିତି ଘରୁ ବାହାର କରି ସେ କେତେ ଶାନ୍ତିରେ ମରିଛନ୍ତି। ସାକ୍ଷୀ ଯେତେବେଳେ ତା ବାପାଙ୍କ ଘରକୁ ଗଲା, ଦେଖିଲା ସମସ୍ତେ ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ସାକ୍ଷୀକୁ ତା ବାପାର ମରିବାର କୌଣସି ବି ଅଫସୋସ ନଥିଲା। ଖାଲି ତା ମାମୁଁଙ୍କ କଥାରେ ହିଁ ସେ ସେଠାକୁ ଯାଇଥିଲା। ଅନ୍ତିମ ସଂସ୍କାର ଆରମ୍ଭ ହେଲା। ସମସ୍ତେ କାନ୍ଦୁଥିଲେ, କିନ୍ତୁ ସାକ୍ଷୀ ଦୂରରେ ଠିଆ ହୋଇ ଦେଖୁଥିଲା। ଯେତେବେଳେ ବାପାଙ୍କର 13 ଦିନ ଆସିଲା, ସାକ୍ଷୀର ମାମୁଁ ତାକୁ ଗୋଟେ ଚିଠି ଦେଲେ ଏବଂ କହିଲେ, ଏ ଚିଠି ତୋ ବାପା ତୋ ପାଇଁ ଲେଖିଛନ୍ତି, ସମୟ ମିଳିଲେ ପଢିନେବୁ। ରାତି ମଧ୍ୟ ହୋଇଗଲା ଆଉ ସମସ୍ତ ସମ୍ପର୍କୀୟମାନେ ନିଜ ନିଜ ଘରକୁ ପଳେଇଲେ। ଏବେ ସାକ୍ଷୀ ସେ ଚିଠିକୁ ଆଣି ପଢିଲା। ସେଥିରେ ପ୍ରଥମେ ଲେଖାଥିଲା, ମୋର ପ୍ରିୟ ଗୁଡ଼ିଆ, ମୁଁ ଜାଣିଛି ତୁ ମୋ ଉପରେ ବହୁତ ରାଗିଛୁ। ଯଦି ପାରିବୁ ତୋ ବାପାକୁ କ୍ଷମା କରିଦେବୁ। ମୁଁ ଜାଣିଛି ମୁଁ ତୋତେ ଘରୁ ବାହାର କରିଦେଲି, ତା ସହିତ ସେ ସମୟରେ ତୋ ପାଖରେ ରହିବା ପାଇଁ ଜାଗା ନଥିଲା, ସେହି ସମୟରେ ମୁଁ ତୋତେ ରାଗି କରି ଘରୁ ବାହାର କରିଦେଲି। ତୁ ଜାଣିଛୁ ମୁଁ ବି ବହୁତ ଦୁଃଖରେ ଥିଲି। ତୋର ମନେ ଅଛି, ତୁ ଯେତେବେଳେ 5 ବର୍ଷର ଥିଲୁ, ତୋର ମା ଆମକୁ ଛାଡ଼ିକରି ଆରପାରିକୁ ପଳେଇଲା। ସେତେବେଳେ ତୁ କେତେ ଡରୁଥିଲୁ ଏବଂ କେତେ କାନ୍ଦୁଥିଲୁ ମଧ୍ୟ। ମୋ ବିନା ତୁ ଆଦୌ ବି ରହିପାରୁନଥିଲୁ। ରାତିରେ ଉଠିକରି କାନ୍ଦୁଥିଲୁ। ମୁଁ ତୋତେ ପୁରା ରାତି ଜଗିକରି ରହୁଥିଲି। ଯେତେବେଳେ ତୁ ସ୍କୁଲ ଯିବାକୁ କାନ୍ଦୁଥିଲୁ, ସେତେବେଳେ ପୁରା ଦିନ ତୋ ସ୍କୁଲ ବାହାରେ ମୁଁ ଜଗୁଥିଲି। ତା ସହିତ ସେହି କଞ୍ଚା ସିଝା ଖାଇବା ମନେ ଅଛି, ଯାହା ତୋତେ ପସନ୍ଦ ଆସୁନଥିଲା? ମୁଁ ତାକୁ ଫୋପାଡ଼ି ପୁଣି ନୂଆ ଖାଇବା ବନଉଥିଲି, ଏଥିପାଇଁ କି ତୁ ଭୋକରେ ନ ରହ ବୋଲି। ତୋର ଦେହ ଯେତେବେଳେ ଖରାପ ହେଉଥିଲା, ମୁଁ ମୋ ମନରେ ମନରେ ବହୁତ କାନ୍ଦୁଥିଲି, କିନ୍ତୁ ତତେ ହସଉଥିଲି। ମନେ ଅଛି, ପରୀକ୍ଷା ଟାଇମରେ ଯେତେବେଳେ ତୁ ପୁରା ରାତି ପଢୁଥିଲୁ, ସେତେବେଳେ ମୁଁ ପୁରା ରାତି ତୋ ସହିତ ଶୋଉନଥିଲି। ତୋର ମନେ ଅଛି, ତୋର କୌଣସି ବି ଖୁସିରେ ମୁଁ କେବେ ତୋତେ ବାଧା ଦେଉନଥିଲି।
ମନେ ଅଛି ତୋର ସେଇ ଡିସ୍କୋ ଯିବା, ମଦ ପିଇବା ଆଉ ପୁଅମାନଙ୍କ ସହିତ ବୁଲିବା? କିନ୍ତୁ ତୁ ଜାଣିଛୁ, ମୁଁ ସେ କଥାକୁ ଧ୍ୟାନ ଦେଉନଥିଲି, କାରଣ ସେହି ବୟସରେ ହିଁ ଏମିତି ହୋଇଥାଏ। କିନ୍ତୁ ଦିନେ ତୁ ଏମିତି ଗୋଟେ ପୁଅ ସହିତ ବାହା ହୋଇ ଆସିଲୁ, ଯାହା ବିଷୟରେ ତତେ କିଛି ବି ଜଣା ନଥିଲା। ମୁଁ ସେ ପୁଅ ବିଷୟରେ ସବୁ ଖବର ବାହାର କଲି ଆଉ ଜାଣିଲି ସେ କାମର ବାସ୍ନା ଆଉ ଟଙ୍କା ପାଇଁ କେବଳ ଝିଅମାନଙ୍କୁ ଧୋକା ଦେଉଛି। କିନ୍ତୁ ତୁ ବି ସେତେବେଳେ ପ୍ରେମରେ ଅନ୍ଧ ଥିଲୁ। ମତେ ଥରେ ବି ନ କହି ସିଧା ବାହା ହୋଇ ଆସିଗଲୁ। ତୁ ଜାଣିଛୁ ମୁଁ ତତେ ନେଇ କେତେ ସ୍ୱପ୍ନ ଦେଖିଥିଲି? ତତେ ରାଜକୁମାରୀ ପରି ସଜେଇ ଧୁମଧାମରେ ତୋର ବାହାଘର କରେଇବି। କିନ୍ତୁ ତୁ ମୋର ସବୁ ସ୍ୱପ୍ନକୁ ଭାଙ୍ଗିଦେଲୁ। ଏବେ ସେହି କଥାର କିଛି ଅର୍ଥ ହିଁ ନାହିଁ। ମୁଁ ଏହି ଚିଠିଟି କେବଳ ଏଥିପାଇଁ ଲେଖିଛି, କିଛି ଜିନିଷ ତତେ ଦେବାର ଥିଲା। ମୋର ଗୁଡ଼ିଆ ଆଲମାରିରେ ତୋ ମାର କିଛି ଗହଣା ଆଉ ତୋର ବାହାଘର ପାଇଁ ମୁଁ ତିଆରି କରିଥିବା କିଛି ଗହଣା ଅଛି। ତା ସହିତ କିଛି ଘର ଏବଂ ଜାଗା ତୋ ନାଁରେ ଏବଂ ତୋ ପିଲାମାନଙ୍କ ନାଁରେ କରିଦେଇଛି। ତା ସହିତ କିଛି ଟଙ୍କାକୁ ମଧ୍ୟ ବ୍ୟାଙ୍କରେ ରଖିଦେଇଛି, ଯାହାକୁ ତୁ ନେଇ ଆସିବୁ। ଆଉ ଶେଷରେ ମୁଁ ଖାଲି ତତେ ଏତିକି କହିବାକୁ ଚାହୁଁଛି, ତୁ କାଶ ମତେ କେବେ ବୁଝିପାରିଥାନ୍ତୁ। ମୁଁ ତୋର ଶତ୍ରୁ ନଥିଲି, ତୋ ବାପା ଥିଲି। ସେହି ବାପା ଥିଲି ଯିଏ ତୋର ମାର ଦେହାନ୍ତ ପରେ ମଧ୍ୟ ଦ୍ୱିତୀୟ ବିବାହ କରିନଥିଲା, କାଳେ ଦ୍ୱିତୀୟ ମା ଆସିଲେ ତତେ କଷ୍ଟ ଦେବ ସେହି କାରଣରୁ। ମୁଁ ମୋର ସବୁ ଇଚ୍ଛାକୁ ମାରିଦେଲି ତୋ ଖୁସି ପାଇଁ। ଯେବେ ତୁ ବାହା ହୋଇ ଘରକୁ ଆସିଲୁ, ସେତେବେଳେ ତୋ ବାପା ପ୍ରଥମ ଥର ପାଇଁ ଭାଙ୍ଗି ପଡ଼ିଥିଲା। ସେତେବେଳେ ମତେ ଲାଗିଲା, ତୋ ମା ମରିବା ସମୟରେ ମୁଁ ଯେତିକି ଭାଙ୍ଗି ପଡ଼ିନଥିଲି, ତୁ ବାହା ହୋଇ ଆସିବା ଦିନଠାରୁ ସେତିକି ହିଁ ମୁଁ ଭାଙ୍ଗି ପଡ଼ିଛି। ଏଥିପାଇଁ ମୋର ଛୋଟିଆ ଗୁଡ଼ିଆଟି, ଯିଏ ସବୁ କାମରେ ତାର ବାପାକୁ ଖୋଜୁଥିଲା, କିନ୍ତୁ ବାହାଘର ପରି ବଡ଼ ନିଷ୍ପତ୍ତିରେ ନିଜେ ନିଜେ ନେଇଗଲା। ମତେ ଥରଟିଏ ବି ଏ ବିଷୟରେ କହିବା ଉଚିତ ବୋଲି ମନେ କଲା ନାହିଁ। ଏବେ ତୁ ବି ଜଣେ ମା, ଏବେ ତୁ ମଧ୍ୟ ଜାଣିପାରିବୁ ପିଲାମାନେ ଯେତେବେଳେ କୌଣସି ବି କଥାରେ ତୋ ମନକୁ ଭାଙ୍ଗୁଥିବେ, ତତେ କିପରି ଲାଗୁଥିବ। ମୁଁ ଈଶ୍ୱରଙ୍କୁ ଏହି ପ୍ରାର୍ଥନା କରିବି, ତତେ ଏପରି ଦୁଃଖ କଷ୍ଟ ତୋ ସନ୍ତାନମାନଙ୍କ ଠାରୁ କେବେ ବି ନ ମିଳୁ। ଯଦି ପାରିବୁ ମତେ କ୍ଷମା କରିଦେବୁ। ଚିଠିର ଶେଷରେ ଗୋଟେ ଡ୍ରଇଂ ଥିଲା। ସେହି ଡ୍ରଇଂଟି ସାକ୍ଷୀ ପିଲାଦିନେ କରିଥିଲା ଆଉ ସେହି ଡ୍ରଇଂରେ ଲେଖା ଥିଲା, "ଲଭ୍ you papa." ଏହାପରେ ସାକ୍ଷୀ ଜୋରେ ଜୋରେ କାନ୍ଦିଲା। ଫ୍ରେଣ୍ଡସ୍, ଏହି ଭିଡିଓରେ ଆମେ ଜାଣିଲୁ, ସନ୍ତାନ ଯେତେ ବି ଖରାପ ହୋଇଥାଉ ନା କାହିଁକି, ବାପା ମା ମାନେ ତାଙ୍କୁ ଖରାପ କୁହନ୍ତି ନାହିଁ। ପିଲାମାନେ ବାପା ମାଙ୍କୁ ଚାହିଁଲେ ଛାଡ଼ି ଦିଅନ୍ତି, କିନ୍ତୁ ବାପା ମା ମରିବା ପରେ ମଧ୍ୟ ପିଲାମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଫ୍ରେଣ୍ଡସ୍, ଶେଷରେ ମୁଁ ଏତିକି କହିବି, ଲଭ୍ ମ୍ୟାରେଜ କରିବା କୌଣସି ବି ବଡ଼ ପାପ କାମ ନୁହଁ। ଯଦି ଆପଣ ଏଥିରେ ନିଜ ବାପା ମାଙ୍କୁ ସାମିଲ କରିଦେବେ ନା, ଆପଣମାନେ ସାରା ଜୀବନ ଖୁସିରେ ରହିବେ। ଯଦି ବି ବାପା ମା ଆପଣଙ୍କର ମ୍ୟାରେଜ ପାଇଁ ମାନୁନାହାନ୍ତି, ତାଙ୍କ ଖୁସି ପାଇଁ କଣ ଆମେ ଏଇ ଟିକିଏ ସାକ୍ରିଫାଇସ୍ କରିପାରିବାନି? ଆମକୁ ଛୋଟରୁ ବଡ଼ କରିବା ପର୍ଯ୍ୟନ୍ତ ସେମାନେ ଆମ ପାଇଁ ବହୁତ ସାକ୍ରିଫାଇସ୍ କରିଛନ୍ତି, ତ ଆମର ବି କର୍ତ୍ତବ୍ୟ ଆମେ ତାଙ୍କ ପାଇଁ କିଛିଟା ସାକ୍ରିଫାଇସ୍ କରିବା। ସେଥିପାଇଁ ସବୁବେଳେ ନିଜର ବାପା ମାଙ୍କୁ ସମ୍ମାନ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଭିଡିଓଟିକୁ ଅନ୍ୟମାନଙ୍କ ସହ ସେୟାର କରିବାକୁ ମଧ୍ୟ ଜମାରୁ ବି ଭୁଲନ୍ତୁ ନାହିଁ।